Hey guys, welcome back to my another new video. My name is Nirmala and this is Basic Spoken English class 0 to Hero Day 52. So ପିଲାମାନେ, ସତରେ ଆଜି ଆମେ ପହଞ୍ଚି ଯାଇଛେ ଡେ 52ରେ। ମୋତେ ତ ଜମାରୁ ବି ବିଶ୍ୱାସ ହେଉନି, 60 ଡେଜ୍ରୁ ଆମେ ଆସି ପହଞ୍ଚି ଗଲେଣି 52 ଡେଜ୍ରେ। ସୋ ପିଲାମାନେ, ଯେଉଁମାନେ 52 ଡେ ପର୍ଯ୍ୟନ୍ତ ଦେଖିନାହାନ୍ତି, 51 ଡେ ପର୍ଯ୍ୟନ୍ତ, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଭିଡ଼ିଓ ଦେଖିପାରନ୍ତି। Have ଭର୍ବର ବ୍ୟବହାର ଆପଣମାନଙ୍କୁ ମୁଁ ଅଳ୍ପ ବହୁତ ଜଣେଇଥିଲି ଯେ have ଭର୍ବକୁ ଆମେ ପାଖରେ ଥିବା ସେନ୍ସରେ ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ଆପଣ ସେଇଠି have ଭର୍ବର ବ୍ୟବହାର କରିବେ। ଆଉ ମଧ୍ୟ ହାଭ୍ର ବ୍ୟବହାର ମୁଁ ଆପଣମାନଙ୍କୁ କହିଥିଲି ଯେ ମେନ୍ ଭର୍ବ ଭାବରେ ମଧ୍ୟ ଏହା ବ୍ୟବହାର ହୁଏ, ଯୋଉଟାକି ଖାଇବା ପିଇବା ସେନ୍ସରେ ଆପଣ have ଭର୍ବର ବ୍ୟବହାର କରିପାରିବେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ have ମଧ୍ୟ ହେଲ୍ପିଂ ଭର୍ବ ଭାବରେ ବ୍ୟବହୃତ ହୁଏ, ଯୋଉଟାକି ଆମେ ଟେନ୍ସରେ ବ୍ୟବହାର କରିଥିଲେ। ଏତିକି ଆମେ ପ୍ରାୟ have ବାବଦରେ ଜାଣିଥିଲେ। କିନ୍ତୁ ଯେତେବେଳେ have verb modal verb ସାଙ୍ଗରେ ପ୍ଲସ୍ ହେଇଯାଏ, ମାନେ ଆଡ୍ ହେଇଯାଏ, ତାର ମିନିଂ ବହୁତ ବଦଳିଯାଏ, ଯାହାକୁ ସ୍ପୋକନ ଇଂଲିଶରେ ବହୁତ ବ୍ୟବହାର କରାଯାଏ। ସେଇଥିପାଇଁ ଏଇ ଟପିକଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଦେଖିନେବା ଟପିକରେ ଆଜି ଆମର କଣ୍ଟେଣ୍ଟସ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଆଜି ଆମେ ଶିଖିବା can have, could have, should have, would have, should have had, must have, must have had, may have, used to have. ତ ଏଇ ସବୁ ଭର୍ବର ୟୁଜ୍ ଆଜି ଆମେ ଶିଖିବା। ସୋ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ପିଲାମାନେ, ପ୍ରଥମ ଆମର ଭର୍ବ ହେଉଛି can have. Can ହେଉଛି ଗୋଟେ ମୋଡାଲ। Can ସାଙ୍ଗରେ ଆମେ have ମିଶେଇଲା ହେଉଛି ଆମର can have, ଯାହାର ଅର୍ଥ ହେଉଛି ହୋଇଥାଇପାରେ। ହୋଇଥାଇପାରେ, କିଛି ଜିନିଷ ଯଦି କାହା ପାଖରେ ହୋଇଥାଇପାରେ, ମାନେ ଥାଇପାରେ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ can ହାଭ୍ର। ୟୁଜ୍ କେମିତି କରିବେ ନା ସବଜେକ୍ଟ ଲେଖିବେ, ତାପରେ can have ଲେଖିବେ, ତାପରେ ଯୋଉ ଅବଜେକ୍ଟ, ମାନେ ଯାହା ନାଁ, ଯୋଉ ଜିନିଷ ନାଁଟା ଆପଣ କହୁଛନ୍ତି, ସେଇ ଜିନିଷ ନାଁଟା କହିଦେବେ ବା ଯଦି ଲେଖୁଛନ୍ତି ଲେଖିଦେବେ। ବୁଝିଗଲେ? ଏକ୍ସାମ୍ପଲ ଦେଖନ୍ତୁ, ସେମାନଙ୍କ ପାଖରେ କାର ହୋଇଥାଇପାରେ, ମାନେ କ'ଣ? କାର ଥାଇପାରେ, ଆଉ କ'ଣ ଏଇ ସେନ୍ସରେ। ତ ଆମେ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହିସାବରେ ଲେଖିବା ଏଇ ସେଣ୍ଟେନ୍ସକୁ, They can have a car. They can have a car. ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ରାଜୁ ପାଖରେ ଲ୍ୟାପଟପ୍ ଥାଇପାରେ। ଦେଖନ୍ତୁ, ରାଜୁ ପାଖରେ ଲ୍ୟାପଟପ୍ ହୋଇଥାଇପାରେ, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା Raju can have laptop. Raju can have laptop. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି could have. Could have ର ୟୁଜ ଆମେ କୋଉଠି କରିବା? ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ କରିପାରିଥାନ୍ତେ, କରିପାରିଥାନ୍ତା ବା କରିପାରିଥାନ୍ତେ ଏଇସବୁ ସେନ୍ସ ଆସେ, ତାହେଲେ ଆପଣ ବ୍ୟବହାର କରିବେ could have modal verb. ତ could have ଆପଣ ବ୍ୟବହାର କରିବେ କ୍ୟାପାସିଟି କେସ୍ରେ, ମାନେ କ୍ଷମତା କେସ୍ରେ, ଯେମିତିକି ମୁଁ ଆପଣମାନଙ୍କୁ କହି ଆସିଲି। ଏହାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର କ'ଣ ଲେଖିବେ ନା ସବଜେକ୍ଟ ଲେଖିବେ, ତାପରେ could have use କରିବେ। ସବୁବେଳେ ମନେ ରଖିଥିବେ, could have ପରେ ଆପଣ କ'ଣ ବ୍ୟବହାର କରିବେ ନା ଭର୍ବର ଥାର୍ଡ ଫର୍ମ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର କରିବେ, ତାପରେ ଅବଜେକ୍ଟ। ବୁଝିଗଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ମତେ କହିପାରିଥାନ୍ତା। ସେ ମତେ କହିପାରିଥାନ୍ତା କିନ୍ତୁ କହିଲା ନାହିଁ। ଆମେ କୋଉ ସେନ୍ସରେ ବ୍ୟବହାର କରୁଛେ ନା ପାଷ୍ଟ ସେନ୍ସରେ। ପାଷ୍ଟ ସେନ୍ସରେ ସେ ମତେ କହିପାରିଥାନ୍ତା କିନ୍ତୁ କହିଲା ନାହିଁ। ଓକେ, ଆମେ ଏମିତି କହିଥାଉ ନା, ସେ ମତେ କହିପାରିଥାନ୍ତା ଏ କଥା କିନ୍ତୁ କହିଲା ନାହିଁ ଯେତେବେଳେ, ତ ଏହାକୁ ଆମେ ଇଂଲିଶରେ କେମିତି ଲେଖିବା ନା He could have told me. ସେ ମତେ କହିପାରିଥାନ୍ତା, He could have told me. Then ଦେଖନ୍ତୁ ପିଲାମାନେ ନେକ୍ସଟ ଏକ୍ସାମ୍ପଲ, ତୁମେ ସେଠିକି ଯାଇପାରିଥାନ୍ତ କିନ୍ତୁ ଗଲ ନାହିଁ, ଯାଇପାରିଥାନ୍ତ, ତୁମର କ୍ୟାପାସିଟି ଥିଲା, ତୁମେ ସେଠିକି ଯାଇପାରିଥାନ୍ତ। ଆମେ ଏ ସେଣ୍ଟେନ୍ସକୁ ଲେଖିବା You could have gone there. You could have gone there. ଦେଖନ୍ତୁ ପିଲାମାନେ, could have ର ଆଉ ଗୋଟେ ମଧ୍ୟ ୟୁଜ୍ ଥାଏ। କ'ଣ ଥାଏ ନା ଯଦି ଆପଣ କହୁଛନ୍ତି ରଖିପାରିଥାନ୍ତା ବା ରଖିପାରିଥାନ୍ତେ, ସେଇ ସେନ୍ସରେ ମଧ୍ୟ ଆପଣ could have ର ୟୁଜ୍ କରିବେ। କିନ୍ତୁ ଏଠାରେ ଆପଣ could have ପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବେନି, କେବଳ ସେ ଅବଜେକ୍ଟର ନାଁକୁ ଲେଖିନେବେ। ଓକେ, ପଜେସନ କେସ୍ରେ ଆପଣ ବ୍ୟବହାର କରିବେ। ତୁମେ ତୁମ ବ୍ୟାଗରେ ମୋ ବହି ରଖିପାରିଥାନ୍ତ। ଏଠି କ'ଣ ରଖିପାରିଥାନ୍ତ, ମାନେ କଣ୍ଟେଣ୍ଟ କେସ୍ରେ ଆମେ କହୁଛେ ସେ ବ୍ୟାଗରେ ରଖିପାରିଥାନ୍ତ। ତ ଆମେ ଏହାକୁ ଲେଖିବା You could have my books in your bag. You could have my books in your bag. So ପିଲାମାନେ ବୁଝିଗଲେ, could have କୁ ଆମେ ଦିଟା ସେନ୍ସରେ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି should have.
Should have. Should have କୁ ଆମେ କୋଉ କେସ୍ରେ ବ୍ୟବହାର କରିବା? ଯଦି କୋଉ କାମ ଆପଣଙ୍କୁ କରିବା ଉଚିତ ଥିଲା, କିନ୍ତୁ ଆପଣ ସେ କାମଟି କଲେ ନାହିଁ ବା ସେ କାମଟା ହେଲା ନାହିଁ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ should have. କେମିତି ବ୍ୟବହାର କରିବେ? ରୁଲ୍ କ'ଣ ରହିବ ନା, ରୁଲ୍ ବହୁତ ସିମ୍ପଲ୍। ଗୋଟେ ହେଉଛି ସବଜେକ୍ଟ ପ୍ରଥମେ ତ ଲେଖିନେବେ, ଏଇଟା ତ ଜାଣିଛନ୍ତି। ତାପରେ should have ଯେମିତି ୟୁଜ୍ କରିବା କଥା should have ବ୍ୟବହାର କରିଦେବେ। ହ୍ୟାଭ୍ ପରେ ଯେମିତି ଭର୍ବର ଥର୍ଡ ଫର୍ମ ବ୍ୟବହାର ହୁଏ, ସେମିତି ଭର୍ବର ଥର୍ଡ ଫର୍ମ ବ୍ୟବହାର କରିନେବେ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ। ବୁଝିଗଲେ ରୁଲ୍? ଏକ୍ସାମ୍ପଲ ଦେଖନ୍ତୁ। ତାକୁ ଯିବା ଉଚିତ ଥିଲା, ମାନେ ତାକୁ ଯିବାର ଉଚିତ ଥିଲା, ଆମେ ସେଣ୍ଟେନ୍ସକୁ କହିବା "He should have gone." He should have gone. ତାକୁ ଯିବା ଉଚିତ ଥିଲା, କିନ୍ତୁ ସେ ଗଲା ନାହିଁ, କାମଟା କଲା ନାହିଁ। ସେଇ ସେନ୍ସରେ ଆମେ କହିବା "He should have gone." Then ପିଲାମାନେ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ସେମାନଙ୍କୁ କହିବା ଉଚିତ ଥିଲା, ସେମାନଙ୍କୁ କହିବା ଉଚିତ ଥିଲା, କିନ୍ତୁ ସେମାନେ କହିଲେ ନାହିଁ ବା ଇନଫର୍ମ କଲେ ନାହିଁ। ଆମେ ଏଇ ସେଣ୍ଟେନ୍ସକୁ କହିବା "They should have told." ସେମାନଙ୍କୁ କହିବା ଉଚିତ ଥିଲା, "They should have told." ଦେଖନ୍ତୁ ପିଲାମାନେ, should have ର ଆଉ ଗୋଟେ ୟୁଜ୍ ହେଉଛି କ'ଣ ନା ପାଖରେ ରଖିବା ଉଚିତ। ଯଦି ସେଇ ସେନ୍ସରେ ଆପଣ କହୁଛନ୍ତି ଆମ ପାଖରେ ଏଇ ଜିନିଷଟା ରଖିବା ଉଚିତ ବା ରହିବା ଉଚିତ, ତ ସେଇ ସେନ୍ସରେ ମଧ୍ୟ ଆପଣ should have ର ୟୁଜ୍ କରିପାରିବେ। କେମିତି କରିବେ? ତା ରୁଲ୍ କ'ଣ ରହିବ? ଏଠି ଆଉ ହ୍ୟାଭ୍ ପରେ ଆପଣ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେନି। ଏଠି ଆପଣ ଯୋଉ ଜିନିଷର ନାଁ କହୁଛନ୍ତି, ସେଇ ଅବଜେକ୍ଟର ନାଁ ସେଠି ମେନସନ୍ କରିଦେବେ ଆଉ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ ନାହିଁ। ବୁଝିଗଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ। ଆମ ପାଖରେ ଗୋଟେ କାର୍ ରଖିବା ଉଚିତ ବା ଆମ ପାଖରେ ଗୋଟେ କାର୍ ରହିବା ଉଚିତ। ଆମେ ଏଇ ସେଣ୍ଟେନ୍ସକୁ କହିବା "We should have a car." We should have a car, simply. Then ଦେଖନ୍ତୁ ପିଲାମାନେ ନେକ୍ସଟ ଏକ୍ସାମ୍ପଲ। ତୁମ ପାଖରେ ଗୋଟେ ମୋବାଇଲ ରଖିବା ଉଚିତ। ତୁମ ପାଖରେ ଗୋଟେ ମୋବାଇଲ ରଖିବା ଉଚିତ। You should have a mobile. You should have a mobile. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି should have had. Should have had କୁ ଆମେ କୋଉ ସେନ୍ସରେ ବ୍ୟବହାର କରିବା? ଯଦି ଆପଣଙ୍କ ପାଖରେ କିଛି ରଖିବାର ଉଚିତ ଥିଲା, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ should have had. ଯୋଉ ଅବଜେକ୍ଟର ନାଁ କହୁଛନ୍ତି, ଠିକ୍ ସେଇ ଅବଜେକ୍ଟର ନାଁ should have had ପରେ ବ୍ୟବହାର କରିନେବେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଆମ ପାଖରେ ଗୋଟେ କାର୍ ରଖିବା ଉଚିତ ଥିଲା ବା ରହିବା ଉଚିତ ଥିଲା। ଆମେ କହୁଛେ ଆମ ପାଖରେ ଏମିତି ସିଚୁଏସନ ଗୋଟେ କାର୍ ରଖିବା ଉଚିତ ଥିଲା ବା କାର୍ ରହିବା ଉଚିତ ଥିଲା। ଆମେ ଏଇ ସେଣ୍ଟେନ୍ସକୁ କହିବା "We should have had a car." We should have had a car. Then ଦେଖନ୍ତୁ ପିଲାମାନେ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମତେ ଘରୁ ବାହାରିବା ପୂର୍ବରୁ ଗୋଟେ କପ୍ ଚା ପିଇଦେବାର ଉଚିତ ଥିଲା। ମାନେ ଗୋଟେ କପ୍ ଚା ପିଇଦେବାର ଉଚିତ ଥିଲା ବା ରଖିଦେବାର ଉଚିତ ଥିଲା ଯଦି ଆପଣ କହୁଛନ୍ତି, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା "I should have had a cup of tea before leaving home." Before leaving home, ଘର ଛାଡ଼ିବା ପୂର୍ବରୁ। ସୋ ଆମର ସେଣ୍ଟେନ୍ସ ହେଇଯିବ "I should have had a cup of tea before leaving home." ଦେଖନ୍ତୁ ପିଲାମାନେ, would have, ଏହାକୁ ଆମେ କୋଉ ସେନ୍ସରେ ବ୍ୟବହାର କରିବା? ଏହାକୁ ଆମେ ବ୍ୟବହାର କରିବା କୌଣସି କାମ କରିବାର ସମ୍ଭାବନା ଥିଲା, କୌଣସି କାମ କରିବାର ସମ୍ଭାବନା ଥିଲା, କିନ୍ତୁ କାମଟି କରାଗଲା ନାହିଁ, ମାନେ କାମଟା କମ୍ପ୍ଲିଟ୍ ହେଇପାରିଲା ନାହିଁ, ସେଇ ସେନ୍ସରେ ଆମେ ବ୍ୟବହାର କରିବା would have ର। କେମିତି ବ୍ୟବହାର କରିବେ ନା ସବଜେକ୍ଟ, ତାପରେ would have, ତାପରେ ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବେ। ଯେହେତୁ କାମ କରିବାର ସେନ୍ସ ଆସୁଛି, ଯେତେବେଳେ କାମ କରିବାର ସେନ୍ସ ଆସିବ, ସେତେବେଳେ ସବୁବେଳେ ପାଇଁ have ପରେ ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବେ। ଆଉ ଯଦି ଅବଜେକ୍ଟର ନାଁ କହୁଛନ୍ତି, କେବଳ ଅବଜେକ୍ଟ ଲେଖିଦେବେ। ବୁଝିଗଲେ? ଦେଖନ୍ତୁ ଏକ୍ସାମ୍ପଲ। ମୁଁ ପହଞ୍ଚି ପାରିଥାନ୍ତି, ମାନେ ମୋର ପହଞ୍ଚି ପାରିବାର ଚାନ୍ସେସ୍ ଥିଲା, ମୁଁ ପହଞ୍ଚି ପାରିଥାନ୍ତି, କିନ୍ତୁ ପହଞ୍ଚି ପାରିଲି ନାହିଁ। ସେଇ ସେନ୍ସରେ ଆମେ ବ୍ୟବହାର କରିବା would have. Okay, ତ ସେଇ ସେନ୍ସକୁ ଆମେ କହିବା "I would have reached." I would have reached. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ତୁମେ ଚା ପିଇ ସାରିଥାନ୍ତ, ତୁମେ ଚା ପିଇ ସାରିଥାନ୍ତ, କିନ୍ତୁ ତୁମେ ଚା ପିଇ ପାରିବା କାମଟା ବା ପିଇବା କାମଟା କମ୍ପ୍ଲିଟ୍ କରିପାରିଲ ନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା "You would have taken tea." You would have taken tea. Then ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ମଷ୍ଟ have. ମଷ୍ଟ have ର ଦିଟା ୟୁଜ୍ ଥାଏ। ଗୋଟେ ହେଉଛି ଯଦି ଆପଣ ଅବଜେକ୍ଟ କେସ୍ରେ କହିବାକୁ ଚାହୁଁଛନ୍ତି, ଯଦି ଅବଜେକ୍ଟ ବିଷୟରେ କହିବାକୁ ଚାହୁଁଛନ୍ତି, ମାନେ ନିହାତି ରହିବା ଦରକାର, ଏଇ ଅବଜେକ୍ଟଟା ମୋ ପାଖରେ ନିହାତି ରହିବା ଦରକାର, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ ମଷ୍ଟ ହ୍ୟାଭ୍ର। ଓକେ, ମଷ୍ଟ have ପରେ ସେ ଅବଜେକ୍ଟର ନାଁ ଆପଣ ଲେଖିଦେବେ। ଏକ୍ସାମ୍ପଲ ଦେଖି ନିଅନ୍ତୁ। ତୁମ ପାଖରେ ଗୋଟେ ବାଇକ୍ ରହିବା ନିହାତି ଦରକାର ବା ଅବଶ୍ୟ ଦରକାର ଯୋଉ ସେନ୍ସରେ ଆମେ କହୁଛେ, ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "You must have a bike. You must have a bike." ଓଡ଼ିଆର ପୁରା ଲମ୍ବା ସେଣ୍ଟେନ୍ସ, କିନ୍ତୁ ଇଂଲିଶରେ ବହୁତ ଛୋଟ। ବୁଝିଗଲେ? ତୁମ ପାଖରେ ଗୋଟେ ବାଇକ୍ ରହିବା ନିହାତି ଦରକାର। You must have a bike. ତୁମ ପାଖରେ ଗୋଟେ କାର୍ ରହିବା ନିହାତି ଦରକାର। You must have a car. ବୁଝୁଛନ୍ତି ନା? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ଆମ ପ୍ୟାକେଟରେ ଗୋଟେ ପର୍ସ ରହିବା ନିହାତି ଦରକାର। ଆମ ପ୍ୟାକେଟରେ ଗୋଟେ ପର୍ସ ରହିବା ନିହାତି ଦରକାର। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, "We must have a wallet in our pocket. We must have a wallet in our pocket." ପିଲାମାନେ, ମଷ୍ଟ ହ୍ୟାଭ୍ ର ନେକ୍ସଟ ୟୁଜ୍ ହେଉଛି ଅବଶ୍ୟ ବା ନିହାତି ହୋଇଯାଇଥିବ। ଯଦି ଆପଣ ଗୋଟେ କାମ ବିଷୟରେ କହୁଛନ୍ତି, ସେ କାମଟା ନିହାତି ହୋଇଯାଇଥିବ, ନିହାତି କେସ୍ରେ ଆପଣ କହୁଛନ୍ତି, ସେଠି ମଧ୍ୟ ଆପଣ ମଷ୍ଟ ହ୍ୟାଭ୍ ର ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ? ଯେହେତୁ ଆପଣ କାମର କଥା କହୁଛନ୍ତି, ମଷ୍ଟ ହ୍ୟାଭ୍ ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ବୁଝିଗଲେ? ମାନେ ଫାର୍ଷ୍ଟ ପାର୍ଟିସିପଲ ଫର୍ମ। ଏକ୍ସାମ୍ପଲ ଦେଖନ୍ତୁ, ତୁମେ ଅବଶ୍ୟ ଭୁଲି ଯାଇଥିବ ବା ତୁମେ ଅବଶ୍ୟ ଭୁଲି ଯାଇଥିବ, ତୁମେ ନିହାତି ଭୁଲି ଯାଇଥିବ। ଆମେ ଏ ସେଣ୍ଟେନ୍ସକୁ କହିବା, "You must have forgotten. You must have forgotten." ତୁମେ ନିହାତି ଭୁଲି ଯାଇଥିବ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ମଷ୍ଟ have had. ମଷ୍ଟ ମାନେ ଆପଣ ଜାଣିଛନ୍ତି, ନିହାତି ବା ଅବଶ୍ୟ ବା ଜରୁରୀ କ୍ଷେତ୍ରରେ ଆମେ ବ୍ୟବହାର କରୁ। ହ୍ୟାଭ୍ ମାନେ କିଛି ପଜେସନ୍ କେସ୍ରେ ଯଦି ଆପଣ ବ୍ୟବହାର କରିବେ। ହ୍ୟାଡ୍ ମାନେ ଥିଲା। ତ ବୁଝିପାରୁଥିବେ ଏହାକୁ ଆମେ କୋଉ ସେନ୍ସରେ ବ୍ୟବହାର କରିବା। ଯଦି ଆମେ ଗୋଟେ ଜିନିଷ ବାବଦରେ କହୁଛେ ଯେ ଏଇ ଜିନିଷଟା ଆମର ନିହାତି ରଖିବାର ଥିଲା ବା ନିହାତି ରହିବାର ଥିଲା ବା ଜରୁରୀ ରହିବାର ଥିଲା, ସେଇ ସେନ୍ସରେ ଆପଣ ମଷ୍ଟ have ହ୍ୟାଡ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଆମ ପାଖରେ ଗୋଟେ କାର୍ ନିହାତି ରଖିବାର ଥିଲା ବା ଜରୁରୀ ରଖିବାର ଥିଲା, ଅବଶ୍ୟ ରଖିବାର ଥିଲା। ଆମେ ଏଇ ସେଣ୍ଟେନ୍ସକୁ କହିବା, "We must have had a car." ବୁଝିଗଲେ ପିଲାମାନେ? We must have had a car ଅର୍ଥ ହେଉଛି ଆମ ପାଖରେ ଗୋଟେ କାର୍ ନିହାତି ରଖିବାର ଥିଲା ବା ଜରୁରୀ ରଖିବାର ଥିଲା। ଏବେ ଦେଖନ୍ତୁ ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି use to have. Use to have ର ଅର୍ଥ କ'ଣ ହେଇଥାଏ? ୟୁଜ୍ ଟୁ ଆପଣ କୋଉଠି ବ୍ୟବହାର କରନ୍ତି ନା ପାଷ୍ଟରେ ଯଦି ଗୋଟେ କାମ ହାବିଚୁଆଲରେ ହେଇ ଆସୁଥିଲା। ବୁଝିଗଲେ? ପାଷ୍ଟରେ ଯଦି କାମ ହାବିଚୁଆଲରେ ହେଇ ଆସୁଥିଲା କିମ୍ବା ପାଷ୍ଟରେ ଯଦି ଗୋଟେ ଜିନିଷ, ଅତୀତରେ ଯଦି ଗୋଟେ ଜିନିଷ ଆପଣଙ୍କ ପାଖରେ ଆଭେଲେବଲ ରହିକି ଆସୁଥିଲା, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ୟୁଜ୍ ଟୁ have. ବୁଝିଗଲେ? ୟୁଜ୍ ଟୁ ଆମେ ସେଇଠି ବ୍ୟବହାର କରୁ, ପାଷ୍ଟରେ ଯଦି ଗୋଟେ ଜିନିଷ କ'ଣ ରହି ଆସୁଥିଲା କିମ୍ବା ଯଦି ଗୋଟେ ପାଷ୍ଟରେ ଗୋଟେ କାମଟା ହେଇକି ଆସୁଥିଲା, ସେଇ ସେନ୍ସରେ ବ୍ୟବହାର କରୁ। ଏଠି ହ୍ୟାଭ୍ ମାନେ ଯଦି ଆପଣ ଅବଜେକ୍ଟ ବିଷୟରେ କହିବାକୁ ଚାହୁଁଛନ୍ତି, ଗୋଟେ ଜିନିଷ ମୋ ପାଖରେ ରହି ଆସୁଥିଲା, ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ ୟୁଜ୍ ଟୁ have. ବୁଝିଗଲେ? ଏକ୍ସାମ୍ପଲ ଦେଖନ୍ତୁ, ସେମାନଙ୍କ ପାଖରେ ନାନୋ କାର୍ ରହି ଆସୁଥିଲା ବା ରହୁଥିଲା, ମାନେ ପାଷ୍ଟ ରହୁଥିଲା, ପାଷ୍ଟରେ କିଛି ସମୟ ଧରି କଣ୍ଟିନ୍ୟୁଅସଲି ରହୁଥିଲା, କିନ୍ତୁ ଏବେ ନାହିଁ। ବୁଝିଗଲେ? ପାଷ୍ଟରେ ରହୁଥିଲା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "They used to have a Nano car. They used to have a Nano car." ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ଭର୍ବ ହେଉଛି ମେ have. May have ର ଦୁଇଟା ୟୁଜ୍ ଥାଏ। ଗୋଟେ ତ ଅବଜେକ୍ଟ କେସ୍ରେ ଆପଣ କରିପାରିବେ, ଆଉ ଗୋଟେ ହେଉଛି ଯଦି କାମ ବିଷୟରେ କହୁଛନ୍ତି। କିନ୍ତୁ ସବୁବେଳେ ମନେ ରଖିଥିବେ, ପସିବିଲିଟି କେସ୍ରେ ମାନେ ସମ୍ଭାବନା କେସ୍ରେ ଆପଣ ମେ ହ୍ୟାଭ୍ର ୟୁଜ୍ କରିବେ। ଦେଖନ୍ତୁ, ମେ ହ୍ୟାଭ୍ର ପ୍ରଥମ ୟୁଜ୍ ହେଉଛି ଯଦି ଆପଣ ଅବଜେକ୍ଟ ବିଷୟରେ କହିବାକୁ ଚାହୁଁଛନ୍ତି, ସମ୍ଭାବନା କେସ୍ରେ ପାଖରେ ଥାଇପାରେ, ମାନେ ଏଇ ଜିନିଷଟା ପାଖରେ ଥାଇପାରେ, ଆପଣ ସମ୍ଭାବନା କେସ୍ରେ କହୁଛନ୍ତି, ସେଠି ଆପଣ ମେ ହ୍ୟାଭ୍ର ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ ନା ମେ have ପରେ ସିମ୍ପଲି ଆପଣ ଅବଜେକ୍ଟର ୟୁଜ୍ କରିଦେବେ। ବୁଝିଗଲେ? ଏକ୍ଜାମ୍ପଲ ଦେଖନ୍ତୁ, ଲୁଟେରା ମାନଙ୍କ ପାଖରେ ବନ୍ଧୁକ ଥାଇପାରେ। ଲୁଟେରାକୁ ଆମେ ଇଂଲିଶରେ କହୁ robbers. Robbers may have a gun. Robbers may have a gun. ଆମର ସେଣ୍ଟେନ୍ସ ହେଇଯିବ, "Robbers may have a gun." Then ଦେଖନ୍ତୁ, ମେ ହ୍ୟାଭ୍ ର ନେକ୍ସଟ ୟୁଜ୍। ନେକ୍ସଟ ୟୁଜ୍ ହେଉଛି ଏହା ହୋଇପାରେ ବା ଏହା ହୋଇଥାଇପାରେ। ଯଦି ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି, ଏଇ କାମଟା ହୋଇପାରେ ବା ଏଇ କାମଟା ହୋଇଥାଇପାରେ, ସେଇ ସେନ୍ସରେ ମଧ୍ୟ ଆପଣ ମେ ହ୍ୟାଭ୍ ର ୟୁଜ୍ କରିବେ। କେମିତି ୟୁଜ୍ କରିବେ? ଯେହେତୁ ଆପଣ କାମ କଥା କହୁଛନ୍ତି, ମେ ହ୍ୟାଭ୍ ପରେ ସେଇ କାମର ଥର୍ଡ ଫର୍ମ ୟୁଜ୍ କରିଦେବେ। ବୁଝିଗଲେ? ତାପରେ ଅବଜେକ୍ଟ ଯାହା ଥିବ ଲେଖିଦେବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଖାଇସାରିଥିବ, ମାନେ ଆମେ ଏମିତି କହିଥାଉ ନା, ସେ ବୋଧହୁଏ ଖାଇସାରିଥିବ, ମୁଁ ଘରୁ ତ ପଳେଇ ଆସିଲାଣି, ସେ ବୋଧହୁଏ ଖାଇସାରିଥିବ। ଆପଣ ଚାହିଁଲେ ପତା କରିପାରିବେ ସେ ଖାଇଛନ୍ତି କି ଖାଇନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଏଇ ସେଣ୍ଟେନ୍ସକୁ କହୁଛନ୍ତି, ଏଇ ସେନ୍ସରେ କହୁଛନ୍ତି, ତ ଆପଣଙ୍କର ଇଂଲିଶରେ ସେଣ୍ଟେନ୍ସ କ'ଣ ହବ ନା ସେ ଖାଇସାରିଥିବ, "He may have eaten. He may have eaten." ବୁଝିଗଲେ? He may have eaten.
ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ରାହୁଲ କିଣି ସାରିଥିବ। ରାହୁଲ କିଣି ସାରିଥିବ, Rahul may have bought. Rahul may have bought. So ପିଲାମାନେ, ଇଏ ଥିଲା ଆପଣଙ୍କର ମୋଡାଲ ସହିତ ଭର୍ବର କମ୍ବିନେସନ, ତାର ମିନିଂ ସହିତ ତାକୁ ଆମେ କୋଉ ସେନ୍ସରେ କେତେବେଳେ କେମିତି ୟୁଜ୍ କରିବା, ଷ୍ଟ୍ରକ୍ଚର ସହିତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇବାକୁ ଚେଷ୍ଟା କଲି। I think video ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।